ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ସମ୍ମୁଖରେ ନେଇ ଆସିଛୁ ଏକପଦୀକରଣର ଦ୍ୱିତୀୟ ଭାଗ, ଯାହାକି ଆଗାମୀ RST mens examination ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ ଦେଖିନେବା। ପୂର୍ବରୁ ଆମେ ଆଲୋଚନା କରିଛେ ଏକପଦୀକରଣର ପ୍ରଥମ ପର୍ଯ୍ୟାୟ, ଦେଖିନେବା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପ୍ରଶ୍ନ କ'ଣ ଅଛି? ଋଣ ଦ୍ୱାରା ଗ୍ରସ୍ତ ଏକ ପଦରେ ପ୍ରକାଶ କର। ଅପସନ୍ ଏ ଋଣଗ୍ରସ୍ତ, ଅପସନ୍ ବି ଋଣଗ୍ରସ୍ତ, ଅପସନ୍ ସି ଋଣଗ୍ରସ୍ତ ଏବଂ ଅପସନ୍ ଡି ଋଣଗ୍ରସ୍ତ। ଦେଖନ୍ତୁ, ଗ୍ରସ୍ତ ତ ହେବ ନାହିଁ। ଅପସନ୍ ସବୁଠାରେ ଅପସନ୍ ଏରେ ମଧ୍ୟ ଗ୍ରସ୍ତ ଦେଇଛି, ଅପସନ୍ ସିରେ ମଧ୍ୟ ଗ୍ରସ୍ତ ଦେଇଛି, ଅପସନ୍ ଡିରେ ମଧ୍ୟ ଗ୍ରସ୍ତ ଦେଇଛି, କେବଳ ଅପସନ୍ ବିରେ ହିଁ ଗ୍ରସ୍ତ ଦେଇଛି। ତାହେଲେ ସଠିକ୍ ଉତ୍ତର ହେବ ଆମର ଋଣଗ୍ରସ୍ତ। ଏମିତି ବି ଆମକୁ ଅପସନ୍ ଦେଖିକି ବି ଏଲିମିନେଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କଷ୍ଟରେ ଯାହାକୁ କରିହୁଏ ଏକ ପଦରେ ଅର୍ଥଟି କ'ଣ ଲେଖ। ଯଦି କଷ୍ଟରେ ଯାହାକୁ କରିହୁଏ ତାହାକୁ ଆମେ ଦୁଷ୍କର କହିଥାଉ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଅପସନ୍ ଡିରେ ମଧ୍ୟ ଦୁଷ୍କର ଦେଇଛି, କିନ୍ତୁ ସତ୍ୟବିଧି ନିୟମ ଅନୁସାରେ ଦୁଷ୍କର ସଠିକ୍ ହେବ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ କ'ଣ କୁହାଯାଏ? ଯିଏ କର୍ତ୍ତବ୍ୟ ସ୍ଥିର କରିବାରେ ବିମୂଢ଼ ତାକୁ କି କର୍ତ୍ତବ୍ୟ, କିମ୍ କର୍ତ୍ତବ୍ୟ ବିମୂଢ଼ କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୃପା ଅଛି ଯାହାର ଏକ ପଦରେ ଅର୍ଥଟି କ'ଣ ହେବ? ଅପସନ୍ ଏରେ କୃପାଳୁ, ଅପସନ୍ ବି ଦୟାଳୁ, ଅପସନ୍ ନମ୍ବର ସି କୃପାମୟୀ, ଅପସନ୍ ନମ୍ବର ଡି ଦୟାମୟୀ। ତ କୃପା ଅଛି ଯାହାର ଏକ ପଦରେ କୃପାଳୁ କୁହାଯାଏ, କୃପାଳୁ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ଦୟାଳୁ, ଦୟା ଅଛି ଯାହାର ସେ ହେଲେ ଦୟାଳୁ। ପରବର୍ତ୍ତୀ ପ୍ରଶ୍ନ, କୂଳର ସମୀପ, କୂଳର ସମୀପ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୂଳର ସମୀପ ବା ନିକଟକୁ ଉପକୂଳ କୁହାଯାଏ, ଉପକୂଳ କୁହାଯାଏ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗତ ହୋଇଛି ସ୍ପୃହା ଯାହାର ଏକ ପଦରେ ଏହାର ଅର୍ଥ କ'ଣ? ଗତ ହୋଇଛି ସ୍ପୃହ ଯାହାର, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର, ଗତ ସ୍ପୃହା, ଗତ ସ୍ପୃହା। ପରବର୍ତ୍ତୀ ପ୍ରଶ୍ନ, ଗ୍ରହଣ କରିବାର ଇଚ୍ଛା ଏକ ପଦରେ କ'ଣ କୁହାଯାଏ? ଗ୍ରହଣ କରିବାର ଇଚ୍ଛା ଜିଘୃଷା। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡିରେ ମଧ୍ୟ ସେ ଜିଘୃଷା ଦେଇଛି, ସେ ଅପସନ୍ ନମ୍ବର ସି ମଧ୍ୟ ହେବ, ଅପସନ୍ ନମ୍ବର ଡି ମଧ୍ୟ ହେବ। ଭୁଲବଶତଃ ଅପସନ୍ ନମ୍ବର ଦୁଇଟି ସଠିକ୍ ଅଛି, ତ ଅପସନ୍ ନମ୍ବର ସି ମଧ୍ୟ ଦେଇପାରିବେ, ଅପସନ୍ ନମ୍ବର ଡି ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ହେବ ନାହିଁ। ଯଦି ଏମିତି ଦେଇଥିଲେ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦ ପରି ମୁହଁ ଯାହାର ସେ ଏକ ପଦରେ ଅର୍ଥଟି କ'ଣ? ଚାନ୍ଦ ପରି ମୁହଁ ଯାହାର ସେ ତାହାକୁ କୁହାଯାଏ ଚାନ୍ଦ ମୁହିଁ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଛତରରେ ଖାଏ ଯେ ସେ ଏକ ପଦରେ ପ୍ରକାଶ କର। ଛତରରେ ଖାଏ ଯେ ତାହାକୁ କୁହାଯାଏ ଅପସନ୍ ନମ୍ବର ଡି ଛତର ଖିଆ। ପରବର୍ତ୍ତୀ ପ୍ରଶ୍ନ, ଜଳ ସମ୍ବନ୍ଧୀୟ ଏହାର ଏକ ପଦ ଅର୍ଥଟି କ'ଣ? ଜଳ ସମ୍ବନ୍ଧୀୟ ଏକ ପଦଟି କ'ଣ?
ଅପସନ୍ ନମ୍ବର ଏ ଜଳଜ, ଜଳଜ ମାନେ ଜଳରୁ ଜାତ, ଜଳରୁ ଜାତ ତ ହେବ ନାହିଁ option number A. Option number B ଜଳଦ, ଜଳ ଦାନ କରେ ଯେ ମେଘ, ହେବ ନାହିଁ। ଅପସନ୍ ବି ମଧ୍ୟ ହେବ ନାହିଁ। ଜଳ ସମ୍ବନ୍ଧୀୟ ଜଳୀୟ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ଜଳଜୀବ, ଜଳରେ ବସବାସ କରୁଥିବା ଜୀବ ଜଳଜୀବ। ତ ଜଳ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ ହେବ ଜଳୀୟ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜୟ କରିବାର ଇଚ୍ଛା ଏକ ପଦଟି କ'ଣ? ଅପସନ୍ ନମ୍ବର ଏ ଜିଗୀଷା, ଅପସନ୍ ନମ୍ବର ବି ଜୟିଚ୍ଛା, ଅପସନ୍ ନମ୍ବର ସି ବିଜୟୀ, ଅପସନ୍ ନମ୍ବର ଡି ଜିତେନ୍ଦ୍ରିୟ। ତ ଜୟ କରିବାର ଇଚ୍ଛା ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର, ଜିଗୀଷା। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଅଛି ଯାହାର ଏକ ପଦଟି, ଏକ ପଦର ଅର୍ଥଟି ଲେଖ। ଯାହାର ଜ୍ଞାନ ଅଛି ତାକୁ କ'ଣ କହିବା ଏକ ପଦରେ? ଯାହାର ଜ୍ଞାନ ଅଛି ତାକୁ ଆମେ ଜ୍ଞାନୀ କହିଥାଉ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର, ଜ୍ଞାନୀ। ଯାହାର ଜ୍ଞାନ ଅଛି ତାକୁ ଆମେ ଜ୍ଞାନୀ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ତରିବାର ଇଚ୍ଛା ଏହାର ଏକ ପଦଟି କ'ଣ? ଅପସନ୍ ନମ୍ବର ଏ ତରିଚ୍ଛା, ଅପସନ୍ ନମ୍ବର ବି ତରିଯିବା, ଅପସନ୍ ନମ୍ବର ସି ତିତିକ୍ଷା, ତିତିକ୍ଷା ଏବଂ ଅପସନ୍ ନମ୍ବର ଡି ପ୍ରତୀକ୍ଷା। ତ ତରିବାର ଇଚ୍ଛା ତିତିକ୍ଷା, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ତିତିକ୍ଷା ହେବ ଏହାର ସଠିକ୍ ଉତ୍ତର। ପ୍ରତୀକ୍ଷା, ଅପେକ୍ଷା କରିବା, ପ୍ରତୀକ୍ଷାର ଅର୍ଥ ହେଲା ଅପେକ୍ଷା କରିବା। ତ ତରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ହେବ ତିତିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ନିଜକୁ ବିଜ୍ଞ ମନେ କରେ ଯେ ଏକ ପଦଟିର ଅର୍ଥ କ'ଣ? ଯିଏ ନିଜକୁ ବିଜ୍ଞ ମନେ କରେ ତାହା କହିବେ ବିଜ୍ଞମନି। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ନିଜକୁ ବିଜ୍ଞ ମନେ କରୁଥିବା ଲୋକକୁ ବିଜ୍ଞମନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଡ଼ି ଉଠି ଧାଏଁ ଯେ ଏକ ପଦଟି କ'ଣ ହେବ? ପଡ଼ି ଉଠି ଧାଏଁ ଯେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ପତଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରବଳର ଭାବ ଏକ ପଦଟି କ'ଣ? ପ୍ରବଳର ଭାବ ଏକ ପଦ ପ୍ରକାଶ କଲେ ଏହାର ସଠିକ୍ ଉତ୍ତର ହେବ ପ୍ରାବଲ୍ୟ। ପ୍ରାବଲ୍ୟ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରର ଉପକାର କରେ ଯେ ଏକ ପଦରେ କ'ଣ ହେବ? ପରୋପକାରୀ, ଉପକାରୀ, ସାହାଯ୍ୟକାରୀ, ଦାନୀ। ଦେଖନ୍ତୁ ଗୋଟିଏ ନିୟମ ଦେଖିବା। ଉପକାର କରେ ଯେ ସେ ହେଲେ ଉପକାରୀ, ତ ପର ଯୋଗ ଉପକାରୀ ତାହେଲେ କ'ଣ ହେବ? ଉପକାରୀ। ଅ ଯୋଗ ଉ is equal to ଓକାର ଆସିବ, ପରୋପକାରୀ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର, ପରଯୁକ୍ତ ଉପକାରୀ, ପରୋପକାରୀ। ଅପସନ୍ ନମ୍ବର ବିକୁ ଦେଖନ୍ତୁ, ଉପକାରୀ, ଯିଏ ଉପକାର କରେ ଉପକାରୀ। ଅପସନ୍ ନମ୍ବର ସି ସାହାଯ୍ୟକାରୀ, ଯିଏ ସାହାଯ୍ୟ କରେ ସାହାଯ୍ୟକାରୀ। ଦାନୀ, ଯିଏ ଦାନ କରେ ସେ ହେଲେ ଦାନୀ। ତ ପରର ଉପକାର କରେ ଯିଏ ସେ ହେଲେ ପରୋପକାରୀ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପିଇବାର ଇଚ୍ଛା ଏକ ପଦଟି ଲେଖ। ପିଇବାର ଇଚ୍ଛା ଏକ ପଦର ଅର୍ଥ ହେଲା ପିପାସା। ପରବର୍ତ୍ତୀ ପ୍ରଶ୍ନ, ପୁନଃ ପୁନଃ ଯେ ଗମନ କରେ ଏକ ପଦରେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ପୁନର୍ଗମନ। ଅପସନ୍ ନମ୍ବର ଏ ପୁନର୍ଗମନ। ପରବର୍ତ୍ତୀ ପ୍ରଶ୍ନ, ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀକୁ ଏକ ପଦରେ ଲେଖିଲେ କ'ଣ ହେବ? ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀକୁ ଏକ ପଦରେ ପ୍ରକାଶ କଲେ ରୋରୁଦ୍ୟମାନା ସ୍ତ୍ରୀ ହେବ ଏହାର ସଠିକ୍ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସମ୍ବନ୍ଧୀୟ ଏକ ପଦ ଅର୍ଥଟି କ'ଣ? ପାର୍ଥିବ। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପିତାମହଙ୍କର ପିତା, ପିତାମହ ମାନେ ଜେଜେଙ୍କର ପିତାକୁ କ'ଣ କୁହାଯିବ? ପ୍ରପିତାମହ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିମାନ ଚାଳନା କରନ୍ତି ଯେ ଏକ ପଦରେ କ'ଣ କୁହାଯାଏ? ଯେ ବିମାନ ଚାଳନା କରିଥାନ୍ତି ତାଙ୍କୁ ବୈମାନିକ କୁହାଯାଏ। ବୈମାନିକ, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାଷାର ସଦୃଶ, ଭାଷାର ସଦୃଶ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭାଷାର ସଦୃଶ ଏକ ପଦରେ ପ୍ରକାଶ କଲେ ଉପଭାଷା ହୋଇଥାଏ। ଏହାର ସଠିକ୍ ଉତ୍ତର ହେବ ଉପଭାଷା, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ମାନବରୁ ଅତିକ୍ରାନ୍ତ କରି ଏକ ପଦ ଅର୍ଥଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅତିମାନବ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ମୁକ୍ତି ପାଇବାକୁ ଯେ ଇଚ୍ଛା କରେ ଏକ ପଦଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ମୁମୂର୍ଷୁ। ମୁମୂର୍ଷୁ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ଲୋକଙ୍କୁ ମୁମୂର୍ଷୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୋ ଭଳି ଦିଶେ, ମୋ ଭଳି ଦିଶେ ଏକ ପଦରେ କ'ଣ ହେବ? ମୋ ଭଳି ଦିଶେ ଏହାର ଏକ ପଦ ହେବ ମାଦୃଶ୍ୟ। ମାଦୃଶ, ସାଦୃଶ, ସମାନ ଦୃଶ୍ୟ, ସାଦୃଶ୍ୟ, ସମାନ ଦୃଶ୍ୟ, ସାଦୃଶ୍ୟ, ଏତାଦୃଶ୍ୟ, ଏକାଦୃଶ୍ୟ, ଏକା ମାନେ ଏକାଧିକ ଦୃଶ୍ୟ ଯଦି ସମାନ ଥିଲେ ସେଇଠି ହେବ କ'ଣ? ଏତାଦୃଶ। ପରବର୍ତ୍ତୀ ପ୍ରଶ୍ନ, ଯାହା ଅନୁସରଣ କରିବା ଉଚିତ ଏକ ପଦ ଅର୍ଥଟି କ'ଣ ହେବ? ଅପସନ୍ ନମ୍ବର ଏ ଅନୁକରଣ, ଅପସନ୍ ନମ୍ବର ବି ଅନୁସରଣ, ଅପସନ୍ ନମ୍ବର ସି ଅନୁସୃତ, ଅପସନ୍ ନମ୍ବର ଡି ଅନୁଧାବନ। ଯାହାକୁ ଅନୁସରଣ କରିବା ଉଚିତ ଏକ ପଦର ଅର୍ଥଟି ହେବ ଅନୁସୃତ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦ ଅର୍ଥଟି କ'ଣ ହେବ? ଅପସନ୍ ନମ୍ବର ଏ ଦୁଃଖଦ, ଅପସନ୍ ନମ୍ବର ବି ଦୁଃଖଲବ୍ଧ, ଅପସନ୍ ନମ୍ବର ସି ଦୁଃଖରେ ଲାଭ, ଅପସନ୍ ନମ୍ବର ଡି ଦୁର୍ଲଭ। ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦ ଅର୍ଥ ହେବ ଦୁଃଖ ଲବ୍ଧ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଏବଂ ଅପସନ୍ ନମ୍ବର ଡିକୁ ଦେଖିନେବା, ଦୁର୍ଲଭ, ଯାହାକୁ ଅତି କଷ୍ଟରେ ଲାଭ କରାଯାଏ ତାହାକୁ କୁହାଯାଏ ଦୁର୍ଲଭ। ତ ଯାହାକୁ ଦୁଃଖରେ ଲାଭ କରାଯାଏ ତାର ଏକ ପଦ ହେବ ଦୁଃଖ ଲବ୍ଧ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ଯାହା କାଟିବା ଦୁଃସାଧ୍ୟ, ଯାହା କାଟିବା ଦୁଃସାଧ୍ୟ ଏକ ପଦ ଅର୍ଥଟି କ'ଣ ହେବ? ଯାହାକୁ କାଟି ହେବ ନାହିଁ ତାହାକୁ ଅକାଟ୍ୟ କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେ ଗୁଣର ଆଦର କରେ ଏକ ପଦୀ ଅର୍ଥଟି କ'ଣ ହେବ? ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର, ଗୁଣଗ୍ରାହୀ। ଅପସନ୍ ନମ୍ବର ବି ଡିରେ ମଧ୍ୟ ଗୁଣଗ୍ରାହୀ ଦେଇଛି, କିନ୍ତୁ ଶୁଦ୍ଧ ଶବ୍ଦଟି ହେଲା ଗୁଣଗ୍ରାହୀ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେ ଆକାଶରେ ଉଡ଼େ, ଆକାଶରେ ଉଡ଼େ ଏହାର ସଠିକ୍ ଏକ ପଦ ହେବ ଶୂନ୍ୟଚର। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେ କହିବାକୁ ଇଚ୍ଛା କରେ ତାହାକୁ ଏକ ପଦରେ କ'ଣ କୁହାଯାଏ?
ଯିଏ କହିବାକୁ ଇଚ୍ଛା କରେ ତାହାକୁ ଏକ ପଦରେ କ'ଣ କୁହାଯାଏ? ଯିଏ କହିବାକୁ ଇଚ୍ଛା କରେ ତାହାକୁ ଏକ ପଦରେ ବିବାକ୍ଷୁ କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର, ବିବାକ୍ଷୁ। ପରବର୍ତ୍ତୀ ପ୍ରଶ୍ନ, ଯିଏ ସଭାରେ ବସନ୍ତି ଏକ ପଦରେ କ'ଣ ହେବ? ଯିଏ ସଭାରେ ବସେ ତାକୁ ସଭାସଦ କୁହାଯାଏ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର, ସଭାସଦ। ଯିଏ ସଭାରେ ବସନ୍ତି ତାକୁ ଏକ ପଦରେ ସଭାସଦ କୁହାଯାଏ। ଅତିଥି, ଏ ଦେଖନ୍ତୁ ଅପସନ୍ ନମ୍ବର ସି ଅଛି ଅତିଥି। ଯାହାର ଆସିବାର କୌଣସି ସ୍ଥିତି ନଥାଏ, ମାନେ ସମୟ ନଥାଏ ବା ଯିବାର କୌଣସି ସମୟ ନଥାଏ, ତାଙ୍କୁ କୁହାଯାଏ ଅତିଥି। ତ ଯିଏ ସଭାରେ ବସନ୍ତି ଏକ ପଦରେ ପ୍ରକାଶ କଲେ ସଭାସଦ ହେବ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହିସାବକୁ ଅତିକ୍ରମ କରି ଏକ ପଦରେ ଅର୍ଥ କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ବେହିସାବୀ। ବେହିସାବୀ, ଅପସନ୍ ନମ୍ବର ବି ବେହିସାବୀ ହେବ ଏହାର ସଠିକ୍ ଉତ୍ତର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।